ହିଞ୍ଜିଳି ବ୍ଲକ ବୁରୁପଡା ଗ୍ରାମରୁ ଆସିଲା ଅଭାବନୀୟ ଦୃଶ୍ୟ। ଏହି ଦୃଶ୍ୟ ବୁରୁପଡା ଗ୍ରାମର ଭଗବତୀ ସରକାରୀ ଉଚ୍ଚ ବିଦ୍ୟାଳୟର ସ୍ମାର୍ଟ ସ୍କୁଲ ଉଦ୍ଘାଟନର 2 ଦିନ ପରେ ଶୌଚାଳୟରୁ ଖସିଲା ବିମ୍। ରାତାରାତି ଯୁଦ୍ଧକାଳୀନ ଭିତରେ କାମର ପରିଣତି ପଦାରେ ପଡ଼ିଲା। କୌଣସି ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ହୋଇନାହିଁ ଆଘାତ। ସୂଚନା ଅନୁସାରେ ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନର ବିଦ୍ୟାଳୟ ପ୍ରକଳ୍ପ ଏବେ ଚତୁର୍ଥ ପର୍ଯ୍ୟାୟରେ ପହଞ୍ଚି ସାରିଛି। 5ଟି ଉପକ୍ରମରେ ବିଦ୍ୟାଳୟଗୁଡ଼ିକର ରୂପାନ୍ତରୀକରଣ କାର୍ଯ୍ୟ ଯୋଗୁଁ ଶୈକ୍ଷିକ ବାତାବରଣ ସହ ପିଲାଙ୍କ ପାଠ ପଢ଼ିବାରେ ବେଶ୍ ସହାୟକ ହେବ ବୋଲି ଆଶା କରାଯାଉଛି। ସେହି ପରିପ୍ରେକ୍ଷୀରେ ଚଳିତ ମାସ 21 ତାରିଖ ଠାରୁ 30 ତାରିଖ ପର୍ଯ୍ୟନ୍ତ 100ରୁ ଉର୍ଦ୍ଧ୍ୱ ବିଧାୟକ ହିଞ୍ଜିଳି ଗସ୍ତରେ ଆସି ବିଭିନ୍ନ ସ୍ମାର୍ଟ କ୍ଲାସ ବୁଲିବା ସହ ବହୁ ଉନ୍ନୟନ ପ୍ରକଳ୍ପ ବୁଲି ଦେଖୁଛନ୍ତି। ଯାହା ଦେଖିବେ ନିଜ ଅଞ୍ଚଳରେ ପ୍ରସ୍ତୁତ କରିବେ। ତେଣୁ ଏହି ଗସ୍ତ ବେଶ୍ ସହାୟକ ହେବ ବୋଲି ସ୍ପଷ୍ଟ ଅନୁମେୟ କରାଯାଉଛି। ତେବେ 26 ତାରିଖ ଦିନ ହିଞ୍ଜିଳି ବ୍ଲକ ବୁରୁପଡା ଗ୍ରାମର ଭଗବତୀ ସରକାରୀ ଉଚ୍ଚ ବିଦ୍ୟାଳୟର ସ୍ମାର୍ଟ କ୍ଲାସ ମୁଖ୍ୟମନ୍ତ୍ରୀ ଭିସି ମାଧ୍ୟମରେ ଉଦ୍ଘାଟନ କରିଥିଲେ। ତେବେ ଦୁଃଖର ବିଷୟ ହେଉଛି, ଉଦ୍ଘାଟନର 2 ଦିନ ହୋଇନାହିଁ, ଶୌଚାଳୟରୁ ଖସିଲା ବିମ୍। କୌଣସି ଛାତ୍ର ଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ହୋଇନାହିଁ ଆଘାତ ବୋଲି ସୂଚନା ମିଳିଛି। ତେବେ ଠିକାଦାର ଓ ଜେଇ ଓ ଏସଡିଓ ମାନେ ଦେଖି ତଦନ୍ତ କରୁଛନ୍ତି, ଏନେଇ ସୂଚନା ମିଳିଛି। ହିଞ୍ଜିଳିକାଟରୁ ବିଦ୍ୟାଧର ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।